ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 4 ତାରିଖ 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରବିବାର, କନ୍ୟା ରାଶି ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ନାମ, ଯଶ, ଖ୍ୟାତି, ସମ୍ମାନ ଏସବୁ ଆଜି ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ ବା ନୂଆ ନୂଆ କର୍ମମାନର କରିବା ପାଇଁ ଆଜି ଅନେକ ସୁଯୋଗ ସୃଷ୍ଟି ହେବ। ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ଅଛି ବା ସେଥିପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ପ୍ରାୟତଃ କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପାରିବାରିକ ସମ୍ପର୍କ ଆଜି ବିଶେଷ ଭାବରେ ଆହୁରି ଦୃଢ଼ ହେବ। ତେଣୁ ଦିନଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଜି ଆଣିଦେବ। ଆହୁରି ଶୁଭ ଫଳ ପାଇଁ, ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ ଲାଲ ରଙ୍ଗର ପୁଷ୍ପ, ରକ୍ତ ଚନ୍ଦନ ଏବଂ ଭୋଗ କରି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରଥମେ ସକାଳୁ ଉଠି ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ତୃତୀୟସ୍ଥ ରାହୁ ଅନେକ ଶୁଭ ଫଳ ପ୍ରଦାନ କରିବ। ପଡ଼ୋଶୀମାନେ ଆପଣଙ୍କୁ ପରିସ୍ଥିତିରେ ପଡ଼ି ସବୁ ଦିଗରୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ, ଏପରିକି ପ୍ରଶଂସା ମଧ୍ୟ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ଘଟିବ। ବ୍ୟବସାୟରେ ଅଚାନକ ବା ଆଶା କରୁଥିବା ଠାରୁ ଅଧିକ ଲାଭ ପାଇବେ। ଶିକ୍ଷା, ସନ୍ତାନମାନଙ୍କର କାର୍ଯ୍ୟ ବା ସନ୍ତାନମାନଙ୍କର ଶିକ୍ଷାକୁ ନେଇ ବିଶେଷ ଭାବରେ ଖୁସି ଅନୁଭବ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ। କେବଳ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ବା ସାମାନ୍ୟ ପୀଡ଼ା ଯୋଗ ରହିଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କମଳା ବା ଅନ୍ନପୂର୍ଣ୍ଣାଙ୍କର ଦର୍ଶନ କରନ୍ତୁ। ମିଥୁନ ରାଶି। ଆଜି ସବୁ ଦିଗରୁ, ବିଶେଷ କରି ଆର୍ଥିକ ଦିଗରୁ ବିଶେଷ ଭାବରେ ଆଜି ଆପଣ ଲାଭପ୍ରଦ ହେବେ। ଯେତେ ସବୁ ଆର୍ଥିକ ଦିଗରୁ ଆପଣଙ୍କର ପୁରାତନ ଅର୍ଥ, ପୁରାତନ କର୍ମକ୍ଷେତ୍ରରେ ଅଟକି ଯାଇଥିବା ଅର୍ଥ ବା ଋଣ ଆକାରରେ ଆପଣ ଅନ୍ୟକୁ ଦେଇଥିବା ଅର୍ଥ ଆଜି ପ୍ରାପ୍ତ ହେବେ। ତେଣୁ ଆର୍ଥିକ ଦିଗରୁ ବିଶେଷ ଭାବରେ ଆଜି ସହାୟତା ପ୍ରାପ୍ତ ହେବେ। କର୍ମକ୍ଷେତ୍ର, ପାରିବାରିକ ସୁଖ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟ ସବୁ ଦିଗରୁ ଆପଣ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବେ। କିନ୍ତୁ କଣ୍ଠ ଦେଶରେ ରାହୁଙ୍କର ସ୍ଥିତି ସାମାନ୍ୟ ଥଣ୍ଡା ସମସ୍ୟା ରଖିବ ଏବଂ ଅଣ୍ଟା ପୀଡ଼ା ରଖିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନଙ୍କର ଚାଳିଶା ସକାଳୁ ଉଠି ପଠନ କରନ୍ତୁ। ଶତ୍ରୁମାନଙ୍କ ଠାରୁ ଆଜି ବିଜୟ ଲଭିବେ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସୁରୁଖୁରୁରେ ସମ୍ପାଦନ ହୋଇଯିବ। ଯେଉଁମାନେ ସାହାଯ୍ୟ ନ କରିବା ଲୋକ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଯୋଗାଇ ଦେବେ। ତେଣୁ ସବୁ ଦିଗରୁ ଆପଣ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଗର୍ବ ଆଣିଦେବ ବା ସେଥିପାଇଁ ଖୁସି ଅନୁଭବ କରିବେ। ଯେଉଁମାନେ ଲେଖାଲେଖି, ଖେଳାଖେଳିରେ ବ୍ୟସ୍ତ ଅଛନ୍ତି ବା ସେମାନଙ୍କର କର୍ମ ଆଜି ସେହି ଦିଗରେ ରହିଛି, ସେମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ଆଜି ସମ୍ମାନ ପ୍ରଦାନ କରିବ। ତେଣୁ ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି।
ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ରକ୍ତଦାନ କରନ୍ତୁ ଏବଂ ଯେଉଁମାନେ ଦରିଦ୍ର ଅଙ୍ଗହୀନ ବ୍ୟକ୍ତି, ସେମାନଙ୍କୁ ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କର ଅଚାନକ ଶତ୍ରୁ ସୃଷ୍ଟି ହେବେ। ସବୁ ପ୍ରକାର ସମ୍ପର୍କ ବିଶୃଙ୍ଖଳିତ ବା ଚାପଗ୍ରସ୍ତ କରାଇବାର ଆଜି ଗ୍ରହ ଯୋଗଟି ସୃଷ୍ଟି ହେଉଛି। ବିଶେଷ ଭାବରେ ଧ୍ୟାନ ଦେବେ। ଚାରିଆଡ଼ୁ ସମସ୍ୟା ଗୁଡ଼ିକ ଏପରି ଭାବରେ ଛନ୍ଦି ଛାନ୍ଦି ହେଇଯିବ, ଚାପଗ୍ରସ୍ତ କରାଇବ। ଯାହାକୁ ଯାହା କମିଟମେଣ୍ଟ କରିବେ, ତାକୁ ତା ରକ୍ଷା କରିପାରିବେ ନାହିଁ ଠିକ୍ ସମୟରେ। ଧନ ବ୍ୟୟର ଯୋଗ ରହିଛି। ଆର୍ଥିକ ସ୍ଥିତିରେ କିଛି ଅସୁବିଧା ନହେଲେ ମଧ୍ୟ ପରିସ୍ଥିତିରେ ପଡ଼ି ଋଣ କରିବାକୁ ବାଧ୍ୟ ହେବେ। ସନ୍ତାନମାନଙ୍କର କେବଳ କାର୍ଯ୍ୟକଳାପକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିବେ ବା ଆପଣ ଯାହା ଚାହୁଁଥିବେ, ସେମାନେ ଆପଣଙ୍କ କଥାକୁ ଯଥେଷ୍ଟ ଭାବରେ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ। କିଛିଟା ମତାନ୍ତର ଯୋଗ ରହିଛି। ଆପଣ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ସକାଳୁ ଉଠି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। କଳା ଷଣ୍ଢ, କଳା କୁକୁର ଏମାନଙ୍କୁ ସାଧ୍ୟ ମତେ ଆପଣଙ୍କ ଯେଉଁଠି ପାରୁଛନ୍ତି କିଛି ନା କିଛି ମିଠା ଖାଦ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ଧନ ଲାଭ ହେଲେ ମଧ୍ୟ ଧନ ଗୁଡ଼ିକ ଅପବ୍ୟୟ ହେବାର ଯୋଗ ରହିଛି। ଦ୍ୱିତୀୟରେ ରବି ଶୁକ୍ର ଆପଣଙ୍କର ବାକ୍ସିଦ୍ଧି ନ ରହିବା ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ତେଣୁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ଆର୍ଥିକ ଅଯଥାରେ ବ୍ୟୟ ଏବଂ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ସମ୍ପର୍କ ଦୃଢ଼ ରହିବ, କିନ୍ତୁ ବାହ୍ୟ ସମ୍ପର୍କ ଗୁଡ଼ିକ ଗୋଳମାଳିଆ ହେବାର ଯୋଗ ରହିଛି। ସକାଳୁ ଉଠି ଆପଣଙ୍କର କର୍ମ ସାରିଲା ପରେ ଭଲ ଭାବରେ ମାନେ ସ୍ଥିର ହୋଇ ଆପଣଙ୍କର ଇଷ୍ଟ ଦେବୀଙ୍କ ପାଖରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦୈନନ୍ଦିନ କର୍ମ ଆରମ୍ଭ କରନ୍ତୁ ବା ବାହାରେ ରହିଥିବା ଯାହା କିଛି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। କର୍ମକ୍ଷେତ୍ର ବ୍ୟାପକ ହେବ। ଭୂମି ଦିଗରୁ ଆପଣ ଯଥେଷ୍ଟ ଭାବରେ ଲାଭ ହେବେ କିମ୍ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସମ୍ପର୍କ ବେଶ ସୁଦୃଢ଼ ରହିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ବା ଶିକ୍ଷାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ଆଣିଦେବ। ଆପଣ ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଆଜି ବିଶେଷ ଭାବରେ ଜ୍ଞାନୀ, ଗୁଣୀ ବା ସମ୍ମାନୀୟ ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଆଜି ସୃଷ୍ଟି ହେବ, ଯେଉଁମାନେ କି ଆପଣଙ୍କୁ ଭବିଷ୍ୟତରେ ଅନେକ ସାହାଯ୍ୟ, ସହାନୁଭୂତି ଏବଂ ପ୍ରେରଣା ଯୋଗାଇ ଦେବେ ଆଗକୁ ଯିବା ପାଇଁ। ତେଣୁକରି କର୍ମକ୍ଷେତ୍ର ଭଲ ରହିବ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପରିମାଣର ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ମଧ୍ୟ ବିଶେଷ ଭାବରେ କିଛି ଅସୁବିଧା ହେବାର ନାହିଁ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କାହାରିଠାରୁ ଆଜି ଦାନ ଗ୍ରହଣ କରନ୍ତୁ ନାହିଁ। ଯଦି ପାରୁଛନ୍ତି, ଆପଣଙ୍କର ସାଧ୍ୟ ମତେ ଯାହାକୁ ଯାହା ପାରିବେ, ଆପଣ କିଛି ନା କିଛି ସାହାଯ୍ୟ ସହାନୁଭୂତିର ହାତ ଯୋଗ ବଢ଼ାନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କଲେ ମଧ୍ୟ ଚାପଗ୍ରସ୍ତ ରହିବେ। ଆର୍ଥିକ ଦିଗଟି ବେଶ ସୁଦୃଢ଼ ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସମ୍ପର୍କ ଗୁଡ଼ିକ ମଜବୁତ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ, ଯେଉଁ ଚାପ କି କୌଣସି କିଛି ଅସୁବିଧା ହେବ ନାହିଁ, କିନ୍ତୁ ଅତ୍ୟଧିକ କର୍ମଜନିତ ଚାପ ଆଜି ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ ରାଶି ତେଲର ଦୀପ, ସିନ୍ଦୁର, କଳା ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି ବ୍ୟକ୍ତିଙ୍କର ଧନ ବ୍ୟୟ ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ଧନ ବ୍ୟୟ କରି ବା ତା'ର କଳେବରକୁ ବୃଦ୍ଧି କରିବେ। ଆର୍ଥିକ ସମସ୍ୟା କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ପାରିବାରିକ ସମ୍ପର୍କ, ପୁରାତନ ସମ୍ପର୍କ, ବନ୍ଧୁ ଏବଂ ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ, ସହାନୁଭୂତି ଏବଂ ପ୍ରେରଣା ମଧ୍ୟ ପାଇବେ। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ କିଛି ନା କିଛି ଦିଗରୁ। ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରବାହିତ ଜଳରେ ଆପଣ କ୍ଷୀର, ଧଳା ପୁଷ୍ପ ଏବଂ କିଛି ଧଳା ବସ୍ତ୍ର, ଛୋଟଟାଏ ହେଉନା କାହିଁକି, ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଧନ ଲାଭ ହେଲେ ମଧ୍ୟ ସମ ପରିମାଣର ଧନ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଆୟ ବ୍ୟୟ ଆଜି ସମାନ ରହିବ, କିନ୍ତୁ କର୍ମକ୍ଷେତ୍ର ବ୍ୟାପକ ରହିବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ରକ୍ତଦାନ କରନ୍ତୁ କିମ୍ବା କୌଣସି ଦେବୀ ମନ୍ଦିରରେ ଲାଲ ରଙ୍ଗର ବସ୍ତ୍ର, ସିନ୍ଦୁର ଏବଂ ଗୁଆ ଘିଅ ଅର୍ପଣ କରନ୍ତୁ। ଧନ ଲାଭ ହେଲେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବେ। ନିଜର ଲୋକମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ପ୍ରତିବନ୍ଧକରେ ପକାଇବେ ବା ବାଧା ସୃଷ୍ଟି କରିବେ। ଯେଉଁମାନଙ୍କ ଉପରେ ଆପଣ ଅତ୍ୟନ୍ତ ଭରସା କରୁଥିବେ, ଆତ୍ମୀୟ ଲୋକମାନେ, ସେମାନେ ଆପଣଙ୍କୁ କଷ୍ଟ ଦେବେ। କିନ୍ତୁ ସନ୍ତାନମାନଙ୍କ ଠାରୁ ଯଥେଷ୍ଟ ପ୍ରେରଣା ଏବଂ ସାହାଯ୍ୟ ପ୍ରାପ୍ତ ହେବେ। ପୁରାତନ ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ କରି ଆପଣଙ୍କର ସମସ୍ୟା ଗୁଡ଼ିକୁ ଅନେକ ମାତ୍ରାରେ ଲାଘବ କରିଦେବେ। ତ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ କିଛି କ୍ଷତି ହେବ ନାହିଁ, କିନ୍ତୁ ଶୁଭଫଳ ପ୍ରାପ୍ତ କରାଇବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଆପଣଙ୍କର ଜ୍ଞାନୀ, ଗୁଣୀ ବା ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ତାଙ୍କୁ କିଛି ହଳଦିଆ ରଙ୍ଗର ବସ୍ତ୍ର ଉପହାର ଦିଅନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।